ବଦଳିଛି ଆପାର୍ଟମେଣ୍ଟ ନିର୍ମାଣ ନିୟମ। ଆସିଛି ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ନିୟମ 2020। କୋଠାବାଡ଼ି ନିର୍ମାଣ ପାଇଁ ନିୟମ କୋହଳ ହୋଇଛି। 8ରୁ ଅଧିକ ଗୃହ ଥିବା ଅଟ୍ଟାଳିକାକୁ ମିଳିବ ଆପାର୍ଟମେଣ୍ଟ ମାନ୍ୟତା। ପ୍ଲଟ୍ ସାଇଜ୍ର ପ୍ରତିବନ୍ଧକ ରହିବ ନାହିଁ। କମ୍ ବିପଦପୂର୍ଣ୍ଣ ବିଲ୍ଡିଂ ଉପରୁ ଏଫଆଇଆର୍ ପ୍ରତିବନ୍ଧକ ହଟିଛି। ପୁରୁଣା ଘର ନବୀକରଣ ପାଇଁ ଅନୁମତି ଦରକାର ନାହିଁ। ଏଣିକି ଅଣ୍ଡରଟେକିଂ ଦେଇ ନୂଆ ଘର କରିହେବ। ଅକୁପାନ୍ସି ପ୍ରମାଣପତ୍ର ପାଇବା ମଧ୍ୟ ଏଥିରେ ସହଜ ହେବ। ରାସ୍ତା ପାର୍କିଂ, ସେଟବ୍ୟାକ୍ ନିୟମ କୋହଳ ରହିବ। ଓପନ୍ ସ୍ପେସ୍ ନିୟମରେ ମଧ୍ୟ ରିହାତି ଦିଆଯାଇଛି। ରାଜ୍ୟରେ ଏଫଆଇଆର୍ ସୀମା 7 ପର୍ଯ୍ୟନ୍ତ ରହିଥିଲା। କିଣିବା ଯୋଗ୍ୟ ଏଫଆଇଆର୍ ପାଇଁ ବା ଏଫଏଆର୍ ପାଇଁ ଦେୟ 50% କମ୍ କରାଯାଇଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ଆମ ରାଜ୍ୟରେ ପ୍ରଥମ ଥର କରିକି ଗୋଟିଏ Odisha Development Authorities Planning and Building Standard Rules 2020 ଆମେ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆଜି ଆମେ ଆଣିଛୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ଆମେ କିପରି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହୋଇପାରିବ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ, କିପରି ଭାବରେ ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକମାନେ ହଇରାଣ ହରକତ ହେବେ ନାହିଁ, କିପରି ଭାବରେ ଜାଗାର ଅଭାବ ଯୋଗୁଁ ଆଗାମୀ ଦିନରେ ଆମେ ଅଧିକ ଭାର୍ଟିକାଲ ବିଲ୍ଡିଂ, ଉଚ୍ଚ ଉଚ୍ଚ ବିଲ୍ଡିଂ ଆମେ କରିପାରିବୁ। ଏସବୁ କଥାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯେଉଁ ବିଲ୍ଡିଂ ରୁଲ୍ସ ଥିଲା, ସେ ରୁଲ୍ରେ ଅନେକ ସରଳୀକରଣ କରାଯାଇଛି, ଯାହାଫଳରେ କି ଯେଉଁମାନେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଥିଲେ, ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଜିଡିପି ଉପରେ ମଧ୍ୟ ଏହାର ପ୍ରଭାବ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆପାର୍ଟମେଣ୍ଟ ନିର୍ମାଣର ନିୟମ ବଦଳିଛି ବା ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ନିୟମ 2020ରେ କ'ଣ ସବୁ ଅଛି, ବିସ୍ତାରରେ କୁହନ୍ତୁ।
ରାଧେଶ୍ୟାମ, ଦେଖନ୍ତୁ, ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ପୁଞ୍ଜି ନିବେଶ କେମିତି ଅଧିକରୁ ଅଧିକ ହେଇପାରିବ, ସେଥିପାଇଁ ରାଜ୍ୟ ସରକାର ବା ନଗର ଉନ୍ନୟନ ବିଭାଗ ତରଫରୁ ଆଜି କିଛି କୋହଳ ନିୟମ କରିଛନ୍ତି। ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ କରାଯାଉଥିଲା, ଅର୍ଥାତ୍ ଭର୍ଟିକାଲ ବିଲ୍ଡିଂ ଗୁଡ଼ିକ ସବୁ ଆଗରୁ ଯେଉଁ ଭୁବନେଶ୍ୱର, କଟକ ଯେଉଁ ସହରାଞ୍ଚଳରେ ହେଉଥିଲା, ସେଠି ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ଆଇନ କାନୁନ ଥିଲା, ଯେଉଁ ନିୟମ ଥିଲା, ରାଧେଶ୍ୟାମ, ସେଥିରେ ପରିବର୍ତ୍ତନ ଆଣିଛନ୍ତି। ଅର୍ଥାତ୍ ଆଗରୁ 4ଟା ଗୃହ ଥିଲେ ସେଗୁଡ଼ିକୁ ଆପାର୍ଟମେଣ୍ଟ ଭାବରେ ଧରାଯାଉଥିଲା, ଗଣତି କରାଯାଉଥିଲା ବ୍ୟବସ୍ଥା ଅନୁସାରେ। କିନ୍ତୁ ସେ ନିୟମରେ ପରିବର୍ତ୍ତନ କରିଛନ୍ତି ନଗର ଉନ୍ନୟନ ବିଭାଗ। ଏଣିକି 8ଟି ଗୃହ ଥିବା ଯେଉଁ ଯଦି ଆପଣ ଦେଖିବେ, ତାହେଲେ ସେଗୁଡ଼ିକୁ ଆପାର୍ଟମେଣ୍ଟ ଧରାଯିବ। ତା ସହିତ ଆଗରୁ ମିନିମମ୍ ଗୋଟେ ପ୍ଲଟ୍ ସାଇଜ୍ ଥିଲା, ଅର୍ଥାତ୍ 500 ସ୍କୋୟାର ଫୁଟ, ସ୍କୋୟାର ମିଟର ଯଦି ରହିବ, ପ୍ଲଟ୍ ସାଇଜ୍ର ରହିବ ବୋଲି ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଯେକୌଣସି ସାଇଜ୍ର ଥିଲେ ମଧ୍ୟ ତାକୁ ପ୍ଲଟ୍ ହିସାବରେ ଧରାଯିବ। କୌଣସି ପ୍ଲଟ୍ ସାଇଜ୍ର ପ୍ରତିବନ୍ଧକ ନାହିଁ। ସେଭଳି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ପ୍ଲାନ୍ ବା ଘର ନିର୍ମାଣ ପାଇଁ ପ୍ଲାନ୍ ମୁତାବକ ଗୃହ ନିର୍ମାଣ କରିବା ପାଇଁ ଆପଣ ଦେଖିବେ ଅନେକ ନିୟମ ଅଛି, ସେଗୁଡ଼ିକ ଅନୁମତି ଦରକାର, ତାପରେ ଘର କରିବାକୁ ଅନୁମତି ମିଳୁଥିଲା। କିନ୍ତୁ ଆଜି ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଆପଣ ଯେଉଁ କାମ କରୁଛନ୍ତି ବା ଘର କରିବେ, ସେଥିପାଇଁ ଗୋଟେ ଅଣ୍ଡରଟେକିଂ ଦେଇ ବା ସେ ବାବଦରେ ଯେଉଁ ଘର କରୁଛନ୍ତି, ଯେଉଁ ନିୟମ ରହିଛି ସେ ବାବଦରେ ପଇସା ଡିପୋଜିଟ୍ କରିକି ଆଉ ଅଣ୍ଡରଟେକିଂ ଦେଇକି ଆପଣ ଘର କରିପାରିବେ। ଆପଣ ଅନୁମତିକୁ ଅପେକ୍ଷା କରିବା ଦରକାର ନାହିଁ। ସେଇଭଳି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଫ୍ଲୋର ଏରିଆ ରେସିଓ ଆଗରୁ 50% ଦେବାକୁ ପଡ଼ୁଥିଲା, କିନ୍ତୁ ସେଇଟାକୁ ବର୍ତ୍ତମାନ କମେଇ ଦେଇଛନ୍ତି, ଅର୍ଥାତ୍ 25% ଦେବାକୁ ପଡ଼ିବ। That two ବି କିସ୍ତି ଆକାରରେ ଆପଣଙ୍କୁ ଦେବାକୁ ପଡ଼ିବ, ଏକା ସାଙ୍ଗରେ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଆ ମାଧ୍ୟମରେ କ'ଣ ହେବ ନା, ଯେଉଁମାନେ ଘର କରୁଛନ୍ତି ସେମାନେ ଘର କରିପାରିବେ, ତାଙ୍କ ଉପରେ ଯେଉଁ ଆର୍ଥିକ ବୋଝ ପଡ଼ୁଥିଲା ସେଗୁଡ଼ିକ କମ୍ ରହିବ। ସେଭଳି ଆଉ ଗୋଟେ କଥା, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା, ରାଧେଶ୍ୟାମ, ଆପଣଙ୍କୁ ରଖିବାକୁ ଚାହିଁବି, ଧର ଯେଉଁମାନେ ଆପାର୍ଟମେଣ୍ଟ କରୁଥିଲେ, ସମ୍ପୂର୍ଣ୍ଣ ଆପାର୍ଟମେଣ୍ଟ ହେବା ପରେ ସେମାନଙ୍କୁ ଅନୁମତି ମିଳୁଥିଲା କାରବାର କରିବା ପାଇଁ। କିନ୍ତୁ ଆଜି ଯେଉଁ ନିୟମ କରିଛନ୍ତି ରାଜ୍ୟ ସରକାର, ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ନିୟମ କରାଯାଇଛି, ସରଳୀକରଣ କରାଯାଇଛି, ସେଥିରେ କୁହାଯାଇଛି ଯେତିକି ବିଲ୍ଡଅପ୍ ଏରିଆ ହେଇଛି, ଅର୍ଥାତ୍ ଯେଉଁ ଫ୍ଲୋର ପର୍ଯ୍ୟନ୍ତ କାମ ସରିଥିବ।
ତାକୁ ଅନୁମତି ମିଳିପାରିବ ବା ଅକୁପେନ୍ସି ସାର୍ଟିଫିକେଟ୍ ତାକୁ ଦିଆଯାଇପାରିବ। ଏଭଳି ଅନେକ କିଛି ନିୟମରେ ପରିବର୍ତ୍ତନ ଆଣିଛନ୍ତି, ଯେଉଁଟାକି ରିଏଲ ଇଷ୍ଟେଟ୍ କ୍ଷେତ୍ରରେ, କାରଣ ଆପଣ ଜାଣିଛନ୍ତି କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ସବୁ କ୍ଷେତ୍ର ପୁରାପୁରି ଶିଥିଳ ହୋଇପଡ଼ିଛି। ତେଣୁ ଇଏ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଏଇ ଯେଉଁ ନିୟମରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର, ଯେଉଁ କିଛି କୋହଳ କରିଛନ୍ତି, ସେ ଆପଣଙ୍କର ଉଚ୍ଚ ଅଟ୍ଟାଳିକା ହେଉ ବା ଭର୍ଟିକାଲ ବିଲ୍ଡିଂ କଥା କୁହନ୍ତୁ ବା ଘର ନିର୍ମାଣ କଥା କୁହନ୍ତୁ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା ଅନ୍ତତଃ ପକ୍ଷେ କହି ରଖିବାକୁ ଚାହିଁବି, ଯେଉଁଟାକି ମନ୍ତ୍ରୀ ସୂଚନା ଦେଇଛନ୍ତି, ଆଗରୁ ଯେକୌଣସି ଘର ମରାମତି କରିବା ପାଇଁ ପରମିସନ ମଧ୍ୟ ବ୍ୟବସ୍ଥା ରହିଥିଲା, କିନ୍ତୁ ଏବେ ଆପଣ କୌଣସି ପୁରୁଣା ଘରକୁ ମରାମତି କଲେ କୌଣସି ବ୍ୟବସ୍ଥା ରଖାଯାଇ ନାହିଁ, ଅର୍ଥାତ୍ ଆପଣ କରିପାରିବେ। ତେଣୁ
ସବୁଠୁ ବଡ଼ ଦିଗ ହେଉଛି ଯେ ଅକୁପାନ୍ସି ସାର୍ଟିଫିକେଟ୍ କେମିତି ମିଳିବ। ଗୋଟେ ଏସ୍ଓପି ଦେଇ ବର୍ତ୍ତମାନ ଯେତେବେଳେ କି ଲୋକମାନେ ଯିବେ, ବର୍ତ୍ତମାନ ସେଇ ସବୁ ପୂର୍ବ ନିୟମ ଅନୁସାରେ ଯେମିତି ଅକୁପାନ୍ସି ସାର୍ଟିଫିକେଟ୍ ପ୍ରାପ୍ତ ହେଉଥିଲା, ସେଥିରେ ମଧ୍ୟ ଏବେ ସରଳୀକରଣ ବିଶେଷ ଭାବେ କରାଯାଇଛି, ଅର୍ଥାତ୍ ଏଠି ଗ୍ରାହକ ମଧ୍ୟ ଆଶ୍ୱସ୍ତି ହେବେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ରାଜ୍ୟ ସରକାର ବା ନଗର ଉନ୍ନୟନ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ରାଧେଶ୍ୟାମ, ଅର୍ଥାତ୍ ଯେତିକି ବିଲ୍ଡଅପ୍ ଏରିଆ ହେଇଛି ସେଇ ଅନୁସାରେ ସମ୍ପୃକ୍ତ ବିଲ୍ଡର ଯଦି ଚାହିଁବେ ତାହେଲେ ସେମାନଙ୍କୁ ଅକୁପାନ୍ସି ସାର୍ଟିଫିକେଟ୍ ମିଳିପାରିବ। ଯଦି ଅନୁମତି ମିଳିଥିବ 8 ମହଲା ପାଇଁ, ଯଦି 4 ମହଲା କମ୍ପ୍ଲିଟ୍ ହେଇସାରିଛି ତାହେଲେ 4 ମହଲା ବ୍ୟବହାର କରିବା ପାଇଁ ସେମାନଙ୍କୁ ଅକୁପାନ୍ସି ସାର୍ଟିଫିକେଟ୍ ମିଳିପାରିବ। ଏ ବ୍ୟବସ୍ଥା ଏଇ ଯେଉଁ ନୂଆ ନିୟମରେ ବା ଯେଉଁ ଆଣିଛନ୍ତି, ନୂଆ ବ୍ୟବସ୍ଥା କରିଛନ୍ତି, ନିୟମ କରିଛନ୍ତି ନଗର ଉନ୍ନୟନ ବିଭାଗ ପକ୍ଷରୁ, ସେଥିରେ ଏଥିରେ ଉଲ୍ଲେଖ କରାଯାଇଛି, ଯେଉଁଟାକି ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଅର୍ଥାତ୍ ଗୋଟେ ସରଳ କଥା କହିବାକୁ ଗଲେ ଏଣିକି କଟକ ଭୁବନେଶ୍ୱର ଯେଉଁ ସହରାଞ୍ଚଳରେ ଘର ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଟିକେ ସୁବିଧା ହେଲା। ଯେଉଁ ଆପଣ ଜାଣିଛନ୍ତି ଘର କରିବା ପାଇଁ ଯଦି ଆପଣ ଦେଖିବେ ଯେଉଁ ରହିଛି ନିୟମ ରହିଛି, ବ୍ୟବସ୍ଥା ରହିଛି, ବାରମ୍ବାର ଦୌଡ଼ିବାକୁ ପଡ଼ୁଥିଲା ଅନୁମତି ପାଇଁ। ଏବେ ଅଣ୍ଡରଟେକିଂ ଦେଇକି ଆପଣ ଘର କରିପାରିବେ, ପରବର୍ତ୍ତୀ ସମୟରେ ଯାହା ଅନୁମତି ରହିଛି ସେଗୁଡ଼ିକ ଆପଣ ହାସଲ କରିପାରିବେ, ସେ ବ୍ୟବସ୍ଥା କରାଯାଇଛି। ତେଣୁ ସବୁଠୁ ଆଗରୁ ଗୋଟେ ଯେଉଁ ନିୟମ ଥିଲା ପ୍ଲଟ୍ ସାଇଜ୍, ପ୍ଲଟ୍ ସାଇଜ୍କୁ ନେଇକି ମଧ୍ୟ ଅନେକ ଲୋକ ସମସ୍ୟାରେ ପଡ଼ୁଥିଲେ, ଘର କରିବା ପାଇଁ ମଧ୍ୟ ଚିନ୍ତାରେ ପଡ଼ୁଥିଲେ। ତେଣୁ ଏଥିରେ ସେ ପ୍ରତିବନ୍ଧକୁ ହଟେଇ ଦିଆଯାଇଛି, ଅର୍ଥାତ୍ ପ୍ଲଟ୍ ସାଇଜ୍ର ନିର୍ଦ୍ଦିଷ୍ଟ ସେମିତି ରଖାଯାଇ ନାହିଁ ପ୍ଲଟ୍ ସାଇଜ୍, ସେଥିପାଇଁ ମଧ୍ୟ ସୁବିଧା ହେବ। ସେଭଳି ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ପାର୍କିଂ ଫି କଥା, ଯେଉଁ ପାର୍କିଂ ଏରିଆ କଥା ଯଦି ଆପଣଙ୍କୁ ପାର୍କିଂ ସ୍ପେସ୍ କଥା ଯଦି କହିବା, ଆଗରୁ ଯେଉଁ ବ୍ୟବସ୍ଥା ଥିଲା ସପିଂ ମଲ୍ କଥା କୁହନ୍ତୁ, ମଲ୍ଟିପ୍ଲେକ୍ସ କଥା କୁହନ୍ତୁ, ଏଥିପାଇଁ 50% ବ୍ୟବସାୟିକ କୋଠାବାଡ଼ି ପାଇଁ 40% ବାସଗୃହ ପାଇଁ ଯେଉଁ କୋଠାବାଡ଼ି ପାଇଁ 30% ପାର୍କିଂ ଫି ଛାଡ଼ିବା ପାଇଁ ରହିଥିଲା, ନିୟମ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, ଗୋଦାମ ଗୃହ କଥା କୁହନ୍ତୁ, ଯେଉଁ ଆପଣଙ୍କର କୋଠାବାଡ଼ି ପାଇଁ ପାର୍କିଂ ସ୍ପେସ୍ କଥା ଯଦି ଆପଣ ଦେଖିବେ ତାହେଲେ 20% କରାଯାଇଛି। ତା ଇଏ ନିଶ୍ଚିତ ଭାବରେ ସୁବିଧା ହେବ ଯେଉଁମାନେ କରୁଛନ୍ତି, ବିଭିନ୍ନ ବିଲ୍ଡର ଅଛନ୍ତି, ସେମାନେ ନିର୍ମାଣ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଇଏ ସହାୟକ ହେବ। ଅର୍ଥାତ୍ ରାଧେଶ୍ୟାମ, ଇଏ ଯେଉଁ ବ୍ୟବସ୍ଥା କରିଛନ୍ତି ବା ନୂଆ ନିୟମ ଆଣିଛନ୍ତି, ଆ ମାଧ୍ୟମରେ ପୁଞ୍ଜି ନିବେଶ ଅଧିକ ହେଇପାରିବ, ଚଳଚଞ୍ଚଳ ହେଇପାରିବ, କୋଠାବାଡ଼ି ଅଧିକ
ନିହାତି ରିଏଲ ଇଷ୍ଟେଟ୍ କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ପାଇଁ ବର୍ତ୍ତମାନ ଏଇ ନୂଆ ନିୟମ ନିଶ୍ଚିତ ଭାବରେ ଗ୍ରାହକ ବା ଗୋଟିଏ ଯେତେବେଳେ କି ପ୍ଲଟ୍ କିଣିବା ଠାରୁ ଆରମ୍ଭ କରି ଏବଂ ଅକୁପାନ୍ସି ସାର୍ଟିଫିକେଟ୍ ହାସଲ କରିବା, ନବୀକରଣ କରିବା, ଏ ସବୁ ଦିଗରେ ବ୍ୟାପକ ଭାବରେ କୋହଳ କରାଯାଇଛି ନୂଆ ନିୟମ ଦ୍ୱାରା। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।